ହ୍ୟାଲୋ ଗାଇସ୍, କେମିତି ଅଛ? ଭଲ ଅଛ? ମୁଁ ବି ତୁମର ରାଜ ତ୍ରିନାଥ ଭାଇ ବହୁତ ବଢ଼ିଆ ଭାବରେ ଅଛି। ତ ଗାଇସ୍, ଆଜି ଆପଣମାନଙ୍କ ପାଇଁ ଖାଣ୍ଟି କୋରାପୁଟିଆ ଡେଡପୁଲ୍ ଭାଇନାଙ୍କ ବିଷୟରେ କହିବି। ହଁ ଗାଇସ୍, ଡେଡପୁଲ୍ ଭାଇନାଙ୍କ ବିଷୟରେ। ତ ଗାଇସ୍, ଡେଡପୁଲ୍ ଭାଇନାଙ୍କର ରିଏଲ୍ ନେମ୍ କିଏ କିଏ ଜାଣିଛ? ତ ଭାଇମାନେ, ପ୍ରାୟ ଲୋକ ତ ଜାଣିଥିବ, କିନ୍ତୁ ପ୍ରାୟ ଭାଇ ଭଉଣୀମାନେ ଅଛନ୍ତି ଜାଣିନାହାନ୍ତି। ତ ଭାଇମାନେ, ତାଙ୍କ ରିଏଲ୍ ନେମ୍ ହେଉଛି, କହିବି କି? ତାଙ୍କ ରିଏଲ୍ ନେମ୍ ହେଉଛି ରାଜେଶ କୁମାର ସାହୁ। ତ ଭାଇମାନେ, ଆପଣମାନେ କହିବେ, ତୁଇ ତାଙ୍କର ଚ୍ୟାନେଲର କମ୍ୟୁନିଟି ପୋଷ୍ଟରେ ଗଲୁ, ସେଠି ନେଇକି ତାଙ୍କର ବିଷୟରେ ପୋଷ୍ଟ କରାହୋଇଛି, ସେ ପୋଷ୍ଟରୁ ତୁଇ ଦେଖିକି କହୁଛୁ ବୋଲି କହିବ। ହଁ ଭାଇମାନେ, ମୁଁ ଦେଖିକି କହୁଛି, କିନ୍ତୁ ମେନ୍ କାରଣଟି ହେଲା ଅଲଗାଟା ହେଲା। ତମେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବ ଭାଇମାନେ, ହେଲା ତ। ତ ଭାଇମାନେ, ଆମର ଡେଡପୁଲ୍ ଭାଇନା ମାନେ ରାଜେଶ କୁମାର ସାହୁ ଭାଇ ନେଇକି ମ୍ୟାରେଜ୍ କଲେଣି। ତ ଭାଇମାନେ, ପ୍ରାୟ ଲୋକ ତ ଜାଣିଥିବ। ତ ଭାଇମାନେ, ଆମର ଡେଡପୁଲ୍ ଭାଇନାଙ୍କର ୱାଇଫ୍ ମାନେ ଭାଉଜଙ୍କର ନାମ କିଏ କିଏ ଜାଣିଛ? ତ ଭାଇମାନେ, ପ୍ରାୟ ଲୋକ ତ ଜାଣିଥିବ, ତାଙ୍କର ନାଁ ହେଉଛି ପାୟଲ। ତ ଭାଇମାନେ, ତାପରେ ମେନ୍ କାରଣଟି ହେଲା ମୁଁ ଭିଡ଼ିଓ ବନେଇବାଟା ତାଙ୍କର ଲାଇଫ୍ ଷ୍ଟୋରି, ତାପରେ ୟୁଟ୍ୟୁବ୍ ଷ୍ଟ୍ରଗଲ୍ ଷ୍ଟୋରି ବିଷୟରେ ପ୍ରାୟ ଲୋକ ଜାଣିନଥିବ ଭାଇମାନେ। ତାପରେ ସେ କେଉଁଠିକାର ବାସିନ୍ଦା, ତାର ସ୍କୁଲ କଲେଜ, ତାପରେ ୟୁଟ୍ୟୁବ୍ କ୍ୟାରିୟର କେମିତି ଷ୍ଟାର୍ଟ କଲେ, ସେ କେମିତି ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିଲେ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ। ତ ଭାଇମାନେ, ଖାଲି କୋରାପୁଟରେ ନାହିଁ, ଆମର ଅଲ୍ ଓଭର ଓଡ଼ିଶାରେ ନେଇକି ତାଙ୍କର ଗୋଟେ ନାଁ ଅଛି। ହଁ ଭାଇମାନେ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହେଲା ତ। ମୁଁ ନେକ୍ସଟ ଭିଡ଼ିଓ ସେ ବିଷୟରେ ନେଇକି ଆସିବି, ତାଙ୍କ ନିଜର ଲାଇଫ୍ ଷ୍ଟୋରି ବିଷୟରେ ନେଇକି ଆସିବି। ହଁ ଭାଇମାନେ, ତ ଭାଇମାନେ, ଆପଣମାନେ ବିଶ୍ୱାସ କରୁନଥିବ, ହେଲା ତ, ଏ ପିଲା କ'ଣ କହିବ, ତାଙ୍କର ଲାଇଫ୍ ଷ୍ଟୋରି ଇଏ ଜାଣିଛି କି ବୋଲି କହିବ। ତ ଭାଇମାନେ, ଆପଣ କମେଣ୍ଟ କରନ୍ତୁ। ଯଦି କମେଣ୍ଟ କଲେ ମୁଁ ଭିଡ଼ିଓ ନ ବନେଇଲି ତାହେଲେ ମୋତେ ଆପଣମାନେ କହିବେ। ତ ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ତାପରେ ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ଦେଖିପାରିବେ। ତ ଭାଇମାନେ, ଆପଣମାନଙ୍କ ପାଇଁ ଡେଡପୁଲ୍ ଭାଇନାଙ୍କର ଲାଇଫ୍ ଷ୍ଟୋରି ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।